ଖୁବଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଏହି ଯୋଜନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ଉପକୃତ ହେବେ 18 ଲକ୍ଷ ହିତାଧିକାରୀ। 18 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ଚାଷୀ ଓ 5 ଲକ୍ଷ ଭୂମିହୀନ କୃଷକଙ୍କୁ ଜୀବିକା ସହାୟତା ବାବଦରେ କାଳିଆ ଟଙ୍କା ମିଳିବ। ଜାନୁଆରୀ 25 ତାରିଖରେ କାଳିଆ ଯୋଜନାର ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଚଳିତ ମାସରେ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ତ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ 13 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ଦିଆଯିବ, ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ତାରିଖ ଏବଂ ସ୍ଥାନ ଜଣାଇ ଦିଆଯିବ ଏବଂ ବହୁତ ଶୀଘ୍ର ହେବ, କାରଣ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ କାର୍ଯ୍ୟକାରିତାରେ କିଛି ତ୍ରୁଟି ବିଚ୍ୟୁତି ଯେଉଁଠି ଜଣାପଡ଼ିଛି ବା ଯେଉଁମାନେ ଏଥିରେ ସଂଶୋଧନ କରିକିନା କରୁଛନ୍ତି, ସେସବୁ କଥା ମଧ୍ୟ ତଦାରଖ ହେଉଛି। ଏକକାଳୀନ ସମସ୍ତ ବ୍ୟବସ୍ଥାକୁ ଚାଲୁ ରଖାଯାଇଛି। କାଳିଆ ଯୋଜନା ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ତାକୁ ପ୍ରାଥମିକତା ଦିଆଯାଇଛି। ସେକେଣ୍ଡ ଫେଜ୍ରେ 13 ଲକ୍ଷରୁ ଅଧିକ ଦିଆଯିବ ଏବଂ 5 ଲକ୍ଷ ଯେଉଁଟା ଦିଆଯିବ ଲାଇଭଲିହୁଡ଼ ସପୋର୍ଟ, ସେ ତାର ମଧ୍ୟ 5 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଇନୁମରେସନ୍ ସରିଛି।